Hey everyone, welcome back to my new vlogs. ଆପଣମାନଙ୍କୁ ଗୀତା ଓଡ଼ିଆ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଗଡ଼୍ ଆପଣମାନଙ୍କୁ ଖୁସିରେ ରଖନ୍ତୁ। ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ମୁଁ ହେୟାର ୱାଶ୍ କରିଛି। ଆଉ ମୁଁ ହେୟାର ୱାଶ୍ କରିବାର ଆଜିର ରିଜନ୍ଟା, ଆଜି ମଙ୍ଗଳବାର। ମଙ୍ଗଳବାର ମୁଁ ହେୟାର ୱାଶ୍ କରେନି କେବେ ବି। ସୋ ଆଜି କରିଛି କାହିଁକି ନା ଆମେ ଆଜି ଯାଉଛୁ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର। ସୋ ମୁଁ ଫାର୍ଷ୍ଟ ଟାଇମ୍ ଯିବି, ଯାଇନି। ବାହାରୁ ଦେଖିଥିଲି, ଭିତରୁ କେବେ ବି ଯାଇନଥିଲି। ଆଉ ଆମେ ଯିବୁ 11ଟା ବେଳକୁ। ଆୟାର ଆଜି ସ୍କୁଲ ଅଛି, ସ୍କୁଲ ନା ତାର ଏକ୍ଜାମ୍ ଚାଲିଛି। ସୋ ଏକ୍ଜାମ୍ ମିସ୍ କରିବାକୁ ମୋର ଇଚ୍ଛା ହେଲାନି, ସେଥିପାଇଁ ତାକୁ ସ୍କୁଲ ପଠେଇଛି। ସେ 10:30 ବେଳକୁ ଆସିଯିବ। ଆସିଲା ପରେ ଆମେ ମନ୍ଦିର ବାହାରିବୁ। ସୋ ମନ୍ଦିର ବି ହେଇଯିବ, ତାର ସ୍କୁଲ ମାନେ ବି କ୍ଲାସ୍ଟା ବି ମିସ୍ ହେବନି। ମୁଁ ମାନେ ଡ୍ରାୟରରେ ବି ଶୁଖାଏ, କିନ୍ତୁ ସବୁବେଳେ ନୁହଁ। ଯେତେବେଳେ ପୁରା ଜରୁରୀ ଏମର୍ଜେନ୍ସି ଥିବ, ସେତେବେଳେ ଡ୍ରାୟରରେ ଶୁଖାଏ, ନହେଲେ ଏମିତି ଟାୱାଲରେ ଏମିତି କରିକି ହିଁ ଶୁଖେଇ ଦିଏ। ଆଉ ଏମିତି ହିଁ ହେୟାର ୱାଶ୍ ମାନେ କଲା ପରେ ଡ୍ରାଏ କରିବା କଥା। ବ୍ଲୁ ଡ୍ରାଏ ବହୁତ ମାରିବା କଥା ନୁହଁ, କାହିଁକିନା ଭଲ ନୁହଁ ବ୍ଲୁ ଡ୍ରାଏରେ ବହୁତ ଡ୍ରାଏ କରିବା। ମୋର ଥଣ୍ଡା ହେଇଯିବ ବୋଧେ। ମୋର ମାନେ ସାମ୍ପୁ କରୁ କରୁ ମୋର ଗୋଟେ ଛିଙ୍କ ଏକା ମାରି ସାରିଟା ଆସି ସାରିଲାଣି। ସୋ ସେଥିପାଇଁ ମୁଁ ଭାବିଲି ଡ୍ରାୟରରେ ଡ୍ରାଏ କରିଦିଏ, କାହିଁକିନା ଏମିତି ଓଦାରେ ରହିଲେ ମୋତେ ବହୁତ ଜଲ୍ଦି ଥଣ୍ଡା ହେଇଯାଏ। ଆଉ ଥଣ୍ଡା ହେଲେ, ମୋତେ ରିସେଣ୍ଟଲି ଥଣ୍ଡା ଛାଡ଼ିଛି, ଆଉ ଏତେ ଜଲ୍ଦି ଥଣ୍ଡା ହେଇଯିବ ମାନେ ମୁଁ ମରିଯିବି। ସୋ ଡ୍ରାଏ କରିଦେବା। ଅଲମୋଷ୍ଟ ହେଇଗଲା ଡ୍ରାଏ। ଆଉ ମୁଁ ଅଧିକ ଡ୍ରାଏ କରିବିନି, ପୁରା ବ୍ଲୁ ଡ୍ରାଏ କରିବିନି, କାହିଁକି ନା ମୋତେ ଏତେ ବି ଡ୍ରାଏ ଦରକାର ନାହିଁ। ଆଉ ହେୟାରକୁ ବହୁତ ଡ୍ରାଏ କରିବା ମୋର ବି ଇଚ୍ଛା ନାହିଁ। ବାସ୍ ହାଲକା ହାଲକା, ମାନେ 80% ଡ୍ରାଏ ହେଇଗଲା। ଆଉ ଏତିକି ହିଁ ମୋତେ ଦରକାର ଥିଲା। ବାସ୍, ମୋ ହେୟାର ହେଇଗଲା ଡନ୍। ମୋତେ ଏତିକି ଡ୍ରାଏ ଦରକାର ଥିଲା, ଏତିକି ଡ୍ରାଏ ହେଇଗଲା। ବି ରେଡ଼ି ହେଇଯାଇଛି। ଏବେ ହେଇଗଲାଣି 11:30। ଆୟାନ ବି ସ୍କୁଲରୁ ଆସିଲା, ତାକୁ ଗାଧେଇକି ତାକୁ ବି ରେଡ଼ି କରିଦେଇଛି। ଏବେ ଆମେ ବାହାରିବୁ ମନ୍ଦିର ପାଇଁ। ବହୁତ ଲେଟ୍ ହେଇଗଲାଣି ଆଜି, ମାନେ ଫାର୍ଷ୍ଟ ଟାଇମ୍ ଏତେ ଲେଟ୍ ମନ୍ଦିର ଯାଉଛୁ, କାହିଁକି ନା ଆୟାର ସ୍କୁଲ ବି ଜରୁରୀ ଥିଲା ଆଉ ମନ୍ଦିର ବି ଆଜି ଜରୁରୀ ଥିଲା, ସେଥିପାଇଁ। ଚାଲନ୍ତୁ ଯିବା।
ଆମେ ପହଞ୍ଚି ସାରିଛୁ ସମଲେଶ୍ୱରୀ ମନ୍ଦିର। ଚାଲନ୍ତୁ ଯିବା। ଫାଷ୍ଟ ଆମେ ଭୋଗ କିଣି ନେବା। ଫାଷ୍ଟ ଟାଇମ୍ ମୁଁ ସମଲେଶ୍ୱରୀ ମନ୍ଦିର ଆସିଲି ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି କି କେତେବେଳେ ଭିତରକୁ ଯିବି। ସୋ ବହୁତ ହାପିରେ ଯାଉଛି ମାଆଙ୍କ ଦର୍ଶନ କରିବାକୁ।
ଆସେ, ବାପା ହାତ ଧର। ଜୟ ମା ସମଲେଶ୍ୱରୀ। ବହୁତ ଜୋରେ ଖରା ହଉଛି, ଗୋଡ଼ ଏମିତି ତାତୁଛି ପୁରା।
ପୂଜା ସାରିକି ଏବେ ଆମେ ବାହାରକୁ ଆସିଲୁ। ବହୁତ ଭିଡ଼ ଥିଲେ। ଅଧା ଘଣ୍ଟା ପୁରା ଲାଇନ୍ରେ ରହିଲା ପରେ ଆମର ଦର୍ଶନ ହେଇପାରିଲା। ପୂଜା ବି ଭଲକି ହେଲା। ତାପରେ ଆୟାନ ଆସିକି ବାହାରେ ବସିଛି।
ମୁଣ୍ଡ ପୁରା ସେଡ଼୍ ହେଇଯାଇଛି। ମନ୍ଦିରରୁ ଆସିଲୁ ଆଉ ଯେତେବେଳେ ମୁଁ ମୋବାଇଲ ଚେକ୍ କଲି, ମୋର ମୋବାଇଲରେ ସବୁ ଭିଡ଼ିଓ କ୍ଲିପ୍ କେମିତି ମାନେ ଡିଲିଟ୍ ହେଇଯାଇଛି। ତାକୁ ମୋବାଇଲ ସାରା ଖୋଜୁଛି କେମିତି ଡିଲିଟ୍ ହେଲା କ'ଣ, ତାକୁ ଆଉ ଥରେ ରିଷ୍ଟୋର୍ କରିହେବ ନା ନାହିଁ, କିନ୍ତୁ ହେଉନି। ସେଥିପାଇଁ ବ୍ଲଗ୍ ଆଉ କମ୍ପ୍ଲିଟ୍ କରିବାକୁ ଇଚ୍ଛା ହେଉନଥିଲା। ଏବେ କରୁଛି। ଯଦି ରିକଭର୍ ହେଇଯିବ ସବୁ ଭିଡ଼ିଓ, ତାହେଲେ ମାନେ ବ୍ଲଗ୍ଟା କମ୍ପ୍ଲିଟ୍ ହେଇପାରିବ ମୁଁ ମନ୍ଦିର ଗଲାଟା। ନହେଲେ ସରି ସମସ୍ତଙ୍କୁ, ଆଉ ମୋ ନିଜକୁ ବି ମୋତେ ବହୁତ ମାନେ ରାଗ ଆସୁଛି ନିଜ ଉପରେ, ବଟ୍ କ'ଣ କରିବା। ଏବେ ହେଇଗଲାଣି ସନ୍ଧ୍ୟା। ମୁଁ ଶୋଇପଡ଼ିଥିଲି ଆସିକି, ଦେଖିଲି ଏଡ଼ିଟିଂ କରିବା ପାଇଁ, କିନ୍ତୁ କ୍ଲିପ୍ ନଥିଲା ତ ଶୋଇପଡ଼ିଲି। ଏବେ ହେଇଗଲାଣି ସନ୍ଧ୍ୟା। ଯଦି କ୍ଲିପ୍ଟା ମିଳିବ ତାହେଲେ ଆପଣମାନେ ଦେଖିପାରିବେ। ଆଉ ଆଜିର ବ୍ଲଗ୍ଟା ମୁଁ ଏଠି ରଖୁଛି। ଟାଟା, ବାଏ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ତାକି ମୋର ଆଉ ଅଧିକ ଫ୍ରେଣ୍ଡ ହେଇଯିବେ।